ଟିଭିରେ ନିଆଁ ଜଳେଇଲ କଣ ପାଇଁ? ଗୋଟେ ଟ୍ରେନ ପାର ହଉଛି ବୋଲି ଏଟା ଅଟକିଲା ନା। କି ନାଇଁ, ଟ୍ରେନ ବି ଆସିଗଲା।
ଟ୍ରେନ୍ ଚାଲିବ।
ଏଇ ହବ କେମିତି ଲଗେଜ ଗୁଡା ଦେଖ। ଆଚ୍ଛା, ବସ୍।
ଏଇଠି ଟାସ୍କରୁ ଜର୍ମାଟାସ୍।
ପକୋଡ଼ା ଟ୍ରାଡିସନ ଜୁଲେନ ଜର୍ମଟ। ଯେମିତି ଡବଲ ଡେକର ବସ୍ ଥାଏ, ସେମିତି ଡବଲ ଡେକର ରୁମ୍ସ। ତାଙ୍କୁ ବି ଦୁନିଆ ବୁଲଉଛନ୍ତି, ଦୁନିଆ ଦେଖଉଛନ୍ତି। କେତେ ମସ୍ତ ଏଠି ବୋଟିଂ ବି କରିହବ। ତ କାଲି ଦିନଟା ତ ଆମର ସେ କ୍ରୁଜରେ କଟିଗଲା, ଆଉ ମୁଁ ଭିଡ଼ିଓଟା ଏଣ୍ଡ ବି କରିପାରିଲିନି, ଏତେ ଥକି ଯାଇଥିଲୁ ସେପଟୁ ଫେରିକି। ତ ଆଜି ପୁଣି ଥରେ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଏଇ ଜାଗାଟା, ଏଇଟା ହେଉଛି ଗ୍ରିଣ୍ଡଲୱାଲ୍ଡ। ଆଜି ଏଇଠୁ ଯିବା ଜର୍ମେଟକୁ, ଆଗକୁ ଦେଖିବେ ଆପଣମାନେ ଭିଡ଼ିଓରେ। ତ ହ୍ୟାଲୋ ଏଭ୍ରିୱାନ୍, ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। ଆଜି ହେଉଛି ଗ୍ରିଣ୍ଡଲୱାଲ୍ଡରେ ଲାଷ୍ଟ ଦିନ, ଆଉ ମାତ୍ର 2 ଦିନ ଖଣ୍ଡେ ଅଛି ବୋଧେ, ଅଛୁ ବୋଧେ ଆମେ ସୁଇଜରଲ୍ୟାଣ୍ଡରେ। ଆଉ ଏବେ ଏଇ ହୋଟେଲରୁ ଚେକ୍ ଆଉଟ୍ କରିବୁ। ବ୍ୟାଗ୍ ଫ୍ୟାଗ୍ ସବୁ କାଢ଼ି ସାରିଲୁଣି, କିନ୍ତୁ ଗାଡ଼ି ଆସିନି ଏଯାଏଁ। ଗାଡ଼ି ଆସିନି ତ ଯାଉଛି ମୁଁ ଟିକେ ପାଣି ପୂରେଇ ଦିଏ ସେଇ ଭିତରେ। ପାଣି ଏଠି ବିଲକୁଲ କିଣିବାକୁ ପଡୁନି, ସେଇଟା ମୋତେ ବହୁତ ଭଲ ଆଉ ଖୁସି ବି ଲାଗେ ଏମିତି ପାଣି ପୂରେଇବାକୁ। ଗୋଟେ ଅଛି ଆଉ ଏମିତି ରାସ୍ତାଘାଟ ଯୋଉଠି ହେଲେ ବି ମିଳିଯିବ। ଟିକେ ଦୂର ମୁଁ ଚାଲିଲି କି ନାଇଁ, ମିଳିଗଲା। ସାମ୍ନାଟା ହଉଛି ଆମ ହୋଟେଲ। ଟିକେ ମୁଁ ରାସ୍ତା ବାହାରିଲି, ଚାଲିଲି ଚାଲିଲି କି ଏଇପଟେ ହିଁ ପାଣି ମିଳିଗଲା ଏଇଠି। ଆଉ କଣ ଏଇ ସୁନ୍ଦର ସୁନ୍ଦର ଘର ଦେଖିବାକୁ ମିଳିବ? ଏଇଠି ଯେତେ ଦିନ ଅଛି ସେତିକି ଦିନ ଖାଲି, ତାପରେ ସେଇ ଦୁବାଇରେ ଧୂଳି ବାଲି ବିଲ୍ଡିଂ ସେଇଗୁଡ଼ା ହିଁ ଦେଖିବାକୁ ମିଳିବ, ଗଛପତ୍ର ତ ବିଲକୁଲ ନାହିଁ। ଗୋଟେ ତମେ ରାସ୍ତାରେ ଗ୍ରିଣ୍ଡଲୱାଲ୍ଡରୁ ଜର୍ମାଟ ଯିବା ରାସ୍ତାରେ ଗୋଟେ ଲେକ୍ ପଡୁଛି, ଲେକ୍ ବ୍ଲାଉଜି ବୋଲି। ସେଇଠି ବି ଆସିଛୁ। ଗୋଟେ ମାଛ ଭର୍ତ୍ତି ଥିବେ ବୋଧେ, ଚାରିଆଡେ ମାଛ ଚିହ୍ନ ଅଛି। ତ ଲୋକମାନଙ୍କର କଣ ଅବସେସନ ଅଛି, ଦିଟା ଲୋକ ଘରେ ତାଙ୍କର କୁକୁର କିନ୍ତୁ ତିନିଟା ପାଳିକି ରଖିଛନ୍ତି। ତିନିଟା କୁକୁର କିନ୍ତୁ ଘରେ ମଣିଷ ଦିଟା। କଣ ହେଇଗଲା?
Ik zal even wachten, misschien dat de service terug.
ତାଙ୍କୁ ବି ଦୁନିଆ ବୁଲଉଛନ୍ତି, ଦୁନିଆ ଦେଖଉଛନ୍ତି। କୋଉ ଜଙ୍ଗଲ ଭିତରେ ପଶେଇଲା। ଚଲା କଥା ଜଙ୍ଗଲ, ଘନା ଘନା ଜଙ୍ଗଲ। ଏଠି ଲେଖା ହେଇଛି ମାଛ ମାନଙ୍କୁ ଖାଇବାକୁ ଦିଅନି, please do not feed trouts. Trouts ମାନେ ମାଛ ହିଁ ଥିବ ନା, because ଲେକ୍ଟାରେ ତ ମାଛ ହିଁ ଅଛନ୍ତି ନା କଣ? ମାଛ, ୟେସ୍, not ମାଛି। ଛୋଟିଆ ଲେକ୍ଟା ଗୋଟେ। ଆଉ ଆରେ ଏଇଠି ବି ଗୋଟେ ଆସିଲା ପାଖକୁ, ପୁରା କ୍ରିଷ୍ଟାଲ କ୍ଲିୟର ୱାଟର, କ୍ରିଷ୍ଟାଲ କେତେ ସଫା, ତଳେ ପୁରା ତଳଟା ଯାଇ ଦିଶୁଛି, ବେଶୀ ଗାଡ଼ିଆ ନାହିଁ। ଅଛି, ମଣିଷ ଗୋଟେ ବୁଡ଼ିଯିବ। ସେଇଠି ଟିକେ କମ ଅଛି, ସେପଟେ ଟିକେ ବେଶୀ ଗାଡ଼ି ଅଛି। ତଳେ ମାଛ ଗୁଡା ଏମିତି ଭର୍ତ୍ତି କାହିଁ ହେଇଛନ୍ତି ଏଇ ଜାଗାଟାରେ? ଆରେ ଆରେ, ସି here. ଓ ଭାଇ, ଓ ଭାଇ, ବହୁତ ସାରା ମାଛ ଅଛନ୍ତି। ଖତରନାକ ଲାଗୁଛି, ଡର। ଏଠି ପହଁରି ବି ହବନି। କେତେ ମସ୍ତ ଏଠି ବୋଟିଂ ବି କରିହବ। ଗୋଡ ଖସରୁଛି ଏଠି। ହଁ, ପହଞ୍ଚିଗଲି। ଆରେ ଆରେ, ଓ ଏଇଠି ପୁରା ଲେକ୍ ଭିତରେ ପଶି ହେବ ମାଛ ଗୁଡା। ଏଇଠି ପାଣି ଫାଣି ବି ବଢି ଯାଉଥିବ ବୋଧେ। ସେଇଠି କଣ ଲୋକ ଚାଲୁଛନ୍ତି ଉପରେ। ଆଉ ଏଇଟା ଏତେ ବଡ ଦେଇଛି ବସିବାର, ବସିବାର ନାହିଁ, ଶୋଇବା ପାଇଁ ଦେଇଛି ବୋଧେ ଚେୟାରଟା। ଭଲ ଜାଗାଟା। ଏଇଠି ବି ନାଁ ଲେଖିକି ସେ ଖଣ୍ଡଗିରି ଉଦୟଗିରି ପାଲଟି ଦେଇଛନ୍ତି।
ଏଇ ଏଠି ବି ନାଁ ଲେଖା ହେଇଛି। ଏତେ ସୁନ୍ଦର ଜଙ୍ଗଲ ଭିତରେ ନା ଗ୍ରୀନ୍ ଶିଉଳି ନୁହଁ, ଗଛ ଗୁଡ଼ା ଏଗୁଡ଼ା ଦିଶୁଛି ଶିଉଳି। ଏଇଠି କ'ଣ ହେଉଛି, ଆଗକୁ ଯିବା ପାଇଁ ବିଲକୁଲ ବି ରାସ୍ତା ନାହିଁ। ଜର୍ମାଟ ଯିବା ପାଇଁ ଆମକୁ ଟ୍ରେନ୍ ଭିତରେ ଯିବାକୁ ପଡ଼ିବ। ରୋଡ଼ ବିଲକୁଲ ବି ତିଆରି ହେଇନି ଏଠି। ଆମକୁ ଟ୍ରେନ୍ ନେଇକି ଯିବ, ସେଟା ବି କାରକୁ ବି ଆମକୁ, ତାମାନେ କାରକୁ ବି ଆମର ଟ୍ରେନ୍ ହିଁ ନେଇକି ଯିବ। ଦେଖନ୍ତୁ, ଲୋଡ୍ ହେଇଗଲୁ। ଏବେ ମନେ ପଡ଼ିଲା। ତାପରେ ଟ୍ରେନଟା
ଟ୍ରେନ୍ ଚାଲିବ ଅଧଘଣ୍ଟା ପରେ ଆଉ।
ଏଇଠି ଦେଖ, ଟ୍ରେନଟା ପୁରା ଦେଖା ହଉଛି।
ଦେଖ, ଏଇଟା ହିଁ ଗୋଟେ ଟ୍ରେନ୍ ନା, ଏଇଟା ହିଁ ଯିବ ଏମିତି ସାଟେଲାଇଟ୍।
ପଛରେ BMW ଗୋଟେ ଅଛି।
ସଟେଇ ଦେଇଛି ପୁରା।
ହୁଁ।
Daddy, I know how you can stop the sound.
Yes. ଥାଉ।
There.
Speed ଦେଖନ୍ତୁ, କାରରେ ବସିଛି ନା ମୁଁ ଟ୍ରେନରେ ବସିଛି, ସ୍ପିଡ ଦେଖନ୍ତୁ ଭାଇ, ଖତରନାକ। ଅନ୍ଧାର କରିଦେଲା, ସାଙ୍ଗେ ସାଙ୍ଗେ ଟନେଲରେ ପୁରେଇ ଦେଲା ଟ୍ରେନଟା।
ଲାଇଟ୍ କାହିଁ ଚାଲିଛି କି?
ବହୁତ ଦିଅ ଟିକେ ଟିକେ ଆମ ଲାଇଟ୍।
ସମସ୍ତଙ୍କର ଗାଡିର ଷ୍ଟାର୍ଟ ବନ୍ଦ ଅଛି।
ହୁଁ, ସବୁ ବନ୍ଦ ଅଛି।
ଏଇଟା ତ ଆକ୍ଚୁଆଲ ଭୂତିଆ ହେଇଗଲା। ସେଇ ପାଇଁ ରାସ୍ତା ନାହିଁ ଆଉ ପାହାଡ ଭିତରେ ଟନେଲ କରିକି ନେଇକି ଯାଉଛନ୍ତି, କିନ୍ତୁ ଉପରେ ରାସ୍ତା ଥିବ ଗାଡି ଚଲେଇବା ପାଇଁ ବୋଧେ।
ରାସ୍ତା ବନି
ଉପରେ ରାସ୍ତା ଥିଲେ ତ ଗାଡି କାହିଁ ଟ୍ରେନରେ ଲୋଡ କରିଥାନ୍ତେ?
ନା ନା, ଟ୍ରେନ
ନା ନା, ଉପରେ ଥିବ ମାନେ ଗାଡିଟା ନେଇକି ତ ଆମେ ଯାଉଛୁ ନା, ତ ସେଇ ଏରିଆଟାରେ ଠିକ ରାସ୍ତା ବାସ୍ତା ସବୁ ଥିବ।
ଓଲଟା ପଟରେ ଅଛି। ହଁ, ଯୋଉଟା ଆମେ ପହଞ୍ଚିବା ସେଇଠି।
କିନ୍ତୁ ଏଇ ପାହାଡଟା ପାରେଇବା ପାଇଁ ରାସ୍ତା ନାହିଁ, ଖାଲି ଏମିତି ଟ୍ରେନ ଟନେଲଟା ଅଛି। ଜର୍ମାଟ।
Dot, dot.
ଏଇଠି ଗୋଟେ LED ଦେଇଛି ଏପଟ ସାଇଡଟା।
It's Philips.
Philips. ଆଉ କେତେ ଡେରି ଯେ? 15 ମିନିଟ ହେଲାଣି ବସିଛୁ ଏମିତି ଅନ୍ଧାର। ଚାଲିଛି ଯେ ଚାଲିଛି ଟ୍ରେନଟା।
60, 60, 60.
60 ୱାଟ୍
Yes.
ଆସୁଛି ଇଣ୍ଟରନେଟ ତ ଆସୁଛି,
Because my hotspot.
କିନ୍ତୁ ପୁରା ସୁନସାନ ପାହାଡ ଭିତରେ ଚାଲିଛୁ ଯେ ଚାଲିଛୁ ଚାଲିଛୁ ଚାଲିଛୁ।
Sir.
ବାହାରିଗଲା।
ବାହାରିଲା। ହଁ, ଇଏ ଯାହା ହଉ। କେତେ ଟାଇମ ହେଲା? 20 ହେଲାଣି, 3:20। 3ଟାରେ ଠିକ ଟନେଲ ଭିତରେ ପଶିଥିଲା। 20 ମିନିଟର ଟନେଲଟା।
ଆରେ, ଅପଡେଟ୍ ତ ଆମେ ଏତେ ଲମ୍ବା ଆସିଲୁ, କିଛି କମିଲାନି କିଲୋମିଟର? 10-15 କିଲୋମିଟର ଖଣ୍ଡ, 10 କିଲୋମିଟର ଖଣ୍ଡେ କମିଯିବା କଥା।
BLS ବାଲେଶ୍ୱର। ଏମିତି ପୁରା ଟ୍ରେନ ଉପରେ ଆହୁରି ଟନେଲ। ନା ନା,
ସବୁ ଲୋଡ ହେଇକି ୱେଟ୍ କରୁଛନ୍ତି।
ଜି ୱାଗନ, ଇଏ ଭ୍ୟାନ୍, ଓଡି, ଏଟା ଗୋଟେ ଭ୍ୟାନ୍, ସବୁ ଅଣ୍ଟି ଯାଉଛି ଏ ଟ୍ରେନ ଭିତରେ।
ଜି ୱାଗନ ଝିଅଟା ଚଲଉଥିଲା।
ଏମିତି ଫାଙ୍କା ଟ୍ରେନଟା, ଉପରେ ଖାଲି ଛାଇ ଅଛି। ଏମାନେ ସବୁ ଚଢୁଛନ୍ତି ଟ୍ରେନରେ, ଏବେ ସେ ପାଖକୁ ଯିବେ। ଏ ଭାଇ, ଏଇଠି ଏବେ ରୋଡକୁ ବାହାରି ଗଲୁ। ଚଢିଲା ବାଲା ମାନେ ଏପଟେ ଚଢୁଥିଲେ। ଚାଲୋ।
In 300 meters, turn right.
BLS। ଶୋଇ ପଡ଼ିଥିଲି ମୁଁ ପୁରା, ଏବେ ଉଠିଲି ପହଞ୍ଚିଲା ପରେ। ତ ଜର୍ମାଟ ଏଯାଏଁ ବି ପହଞ୍ଚିନୁ, ଏବେ ଗୋଟେ ପାର୍କିଂରେ ପହଞ୍ଚିଛୁ, ତଳ ଜାଗାଟା। ଏଇଠୁ ଟ୍ରେନରେ ଯିବା ଉପରକୁ, ପାହାଡ଼ ଉପରକୁ ଜର୍ମାଟ। ସାମାନ ସବୁ ଧରିକି ଗାଡ଼ି ଏଇଠି ପାର୍କ କଲୁ, ଏଇଠୁ ଯିବା ଟ୍ରେନରେ। ତାସ୍ ନା କ'ଣ ସେଇ ଜାଗାଟା ଏଇଟା। ଲଗେଜ ଧରି ଧରାକି ପହଞ୍ଚିଲୁ ଉପରକୁ ଷ୍ଟେସନକୁ। ସେପଟେ ହେଉଛି ଟିକେଟ ଟୁ ଜର୍ମାଟ, ସେମାନେ କଲେକ୍ଟ କରୁଛନ୍ତି। ଆଉ ଟ୍ରେନଟା ଏଇଠୁ ହିଁ ଷ୍ଟାର୍ଟ ହବ, 20 ମିନିଟ୍ ଲାଗିବ। 20 minute. Next shuttle to Zermatt. ଆଚ୍ଛା, 20 ମିନିଟ୍, 20 ମିନିଟ୍ରେ ଟ୍ରେନ୍ ଅଛି। ସେଇ ଯେମିତି ଆମର ପୁରୀରେ ଟ୍ରେନଟା ଯାଇକି ଅଟକି ଯାଏ, ସେଇଠୁ ରିଟର୍ନ ଆସେ, ଟ୍ରେନ୍ ଲାଇନ୍ ସରିଯାଏ, ସେଇ ଟାଇପ୍ର ଏଇଠୁ ବି ସରିଲା। ଆଚ୍ଛା, ଟ୍ରେନଟା ପଳେଇଲା ବି। ଏଇ ଦେଖନ୍ତୁ, ଟ୍ରେନ୍ ପଳେଇଲା। ଆଉ ଥରେ ଯେତେବେଳେ ଆସିବ ଆଉ ଥରେ ଆସିଲେ ଯିବା। 5ଟାରେ ନେକ୍ସଟ ଟ୍ରେନ୍ ଅଛି। ଆଉ ଏବେ ଟାଇମ୍ ହେଲାଣି, ଏବେ ତ 4:45 ହବ। ଏଠି କେହି ତାମାନେ ଲୋକ ଦେଖିବାର ନାହିଁ, ନା ଟିକେଟ କାଉଣ୍ଟରରେ ଲୋକ, ନା ଟିକେଟ ଦେଖିବା ପାଇଁ ଗୋଟେ ବି ୱାର୍କର ନାହିଁ। ଖାଲି ମେସିନରେ ଯାହା ହବ ହବ। କି ନାହିଁ, ଟ୍ରେନ୍ ବି ଆସିଗଲା, ଟଚ୍ କଲା ଟ୍ରେନ୍।
ଏଟା ଫାର୍ଷ୍ଟ କ୍ଲାସ୍ ନୁହଁ ତ?
ଏଇ ହବ କେମିତି ଲଗେଜ ଗୁଡା ଦେଖ। ଆଚ୍ଛା, ବସିଗଲା, ଆରାମ ସେ ଏଠି ଯାଇ ହବ।
ଏଇ ଖୋଲିଗଲା।
ଫାଙ୍କା ଥିଲା, ଇଏ ପଡିଗଲା,
ଗଡେଇ ଦେଲେ ଗଲା।
ଗଡିବ।
ଏଠି ଟାସ୍କରୁ ଜର୍ମାଟ ଆସୁଛ ଦୁଇଟା ସଟଲ ବସ୍।
ଗୋଟେ ହିଁ ତ ଏଠୁ ଡାଇରେକ୍ଟ ଏଠି।
ହଁ, 23।
ଟ୍ରେନଟା ଅଟକି ଗଲା ଏବେ। ଆରେ, ବନ୍ଦ କାହିଁ ହେଇଗଲା ଟ୍ରେନଟା?
ଏଟା ବି ସେମ୍। ରିଚ୍ ଷ୍ଟାବିଲିଟି ସହିତ ଭିଡ଼ିଓ ନେବା କହିକି ଆସିଲା।
ଗୋଟେ ଟ୍ରେନ ପାର ହଉଛି ବୋଲି ଏଟା ଅଟକିଲା ନା। Welcome ବେନେଭ୍ୟୁ। କଣ ଗୋଟେ ଖାଇବା। ଏତେ ଲମ୍ବା ଗାଡି, ଟ୍ରାଡିସନ ଜୁଲେନ ଜର୍ମଟ। ବାह, ମସ୍ତ ଗାଡି। ଫାର୍ଷ୍ଟ ଟାଇମ ଏମିତି ଗାଡି ଦେଖୁଛି ମୁଁ, ପୁରା ଲମ୍ବା ଲମ୍ବା ସବୁ ପାହାଡ ଉପରେ ଟ୍ୟାକ୍ସି ଏଗୁଡା। ଇ ଟ୍ୟାକ୍ସି ତ ବନ୍ଦ ହେଲା,
ସୁଇଚ୍ ମାରିଦେଲା।
ସୁଇଚ ମାରିଲେ ବନ୍ଦ।
ରେଷ୍ଟୁରାଣ୍ଟ ରିଷ୍ଟୋରାଣ୍ଟେ ଇଟାଲିଆନ ୱାର୍ଡ ବା ଇଟାଲୀ ପାଖରେ ଅଛି ନା।
ସବୁ ଇଲେକ୍ଟ୍ରିକ।
ଏଠି ଓଲେକ୍ସ ପ୍ୟାଟେକ୍ ଫିଲିପ୍ ଅଲିଭର ସବୁ ରେଷ୍ଟୁରାଣ୍ଟ ସବୁ ହେଇଗଲା।
ଏଇଠି
ଦେଖିଥିଲି ଏଇଟା ନର୍ଥ ଫେସ୍ ବି।
ହେଇପାରେ। ହଁ, ଏଠି ନର୍ଥ ଫେସ୍ ବି ଅଛି।
ୟାର ଟ୍ୟାକ୍ସି ଗୁଡ଼ା ଦେଖ ସବୁ।
ମାନେ କିଏ ଯିବ?
ଟ୍ୟାକ୍ସି ଗୁଡା ମସ୍ତ ଅଛି।
ନର୍ଥ ଫେସ୍ ଅଛି ମାନେ କିଏ ଯିବ?
ଗୋଟେ ଯିବ ହେଲେ କିଛି କିଣିବା ଦରକାର।
ଏଇଗୁଡା ୟାଙ୍କର ଟ୍ୟାକ୍ସି। ପାହାଡ ଉପରଟା ହଉଛି କାର ଫ୍ରି। ପାହାଡ ଉପରଟା ଜର୍ମାଟା ହଉଛି ପୁରା କାର ଫ୍ରି ଭିଲେଜ, କିନ୍ତୁ ଟ୍ୟାକ୍ସି ଚାଲୁଛି ତାଙ୍କର ଯେତିକି। ସାମ୍ନାରେ ଗୋଟେ ପାଣି ଯାଉଛି ଛୋଟ ନାଳ ଭଳିଆ। ଆଉ ଏଇଟା ଆମର ହୋଟେଲ ଦେଖଉଛି, ସୁନ୍ଦର ଫୁଲ ଫୁଲରେ ଭର୍ତ୍ତି। ଆଲପିନ ନା କଣ, ଆଲଫିନ ନା କଣ। ଦେଖିବା ଭିତରେ ସବୁ ମେଣ୍ଢା ମେଣ୍ଢା, ଏଠି ଗୋଟେ, ସେଠି ଗୋଟେ, ସେପଟେ ଦିଟା ମେଣ୍ଢା, ଏଠି ଗୋଟେ ଜଙ୍ଗଲି ବାଲା।
Lunch is the clicking, no password needed.
Okay.
Check out 11.
Nice room, wow, କେତେ ମସ୍ତ। ଉପରେ ରୁମଟା ଅଛି ଏମିତି, ଏପଟେ ବାଲକନିରୁ ବାହାରି ହବ। Yes, we can go out. ଆଚ୍ଛା, ଏଇଠି ଝରଣା। ଓ ୟେସ୍। ଏପଟୁ ତ ମୁଁ ଏଠି ଗଳିକି ପାରେଇ ଯିବି ଆମ ରୁମଟାକୁ। ବାଲକୋନି। ଏଇଠି ମସ୍ତ ମେଣ୍ଢା ଚାରିଆଡେ ରଖୁଛନ୍ତି। ଟିଭିରେ ନିଆଁ ଜଳେଇଲ କଣ ପାଇଁ? ଥଣ୍ଡା ଲାଗୁଛି କି?
ବାହାରେ ଥଣ୍ଡା ହଉଛି ତ ଏଠି ଗରମ ହଉଛି।
ଏଥର ବାଲକୋନିଟାରେ ପୁରା ମସ୍ତ ଫୁଲ ଫୁଲ ସବୁ ଦେଇଛି।
ଆରେ ସେମିତି ଷ୍ଟ୍ରେଟ୍ ରେ ଟାଣିଲେ ବାହାରିବ।
ଓକେ, ଏତେ ସୁନ୍ଦର ସୁନ୍ଦର ଫୁଲ ସବୁ ଲଗେଇଛି। ପୁରା ଏକଡରୁ ସେକଡ। ଆଉ ଏହାର ବେଡରୁମ ଉପରେ ପୁରା ନା ଆମର ବି।
ଗୋଟେ ମିନିଟରେ ଇଏ ଅଛି।
କଣ?
ଗୋଲ୍ଡେନ ଇଣ୍ଡିଆ।
ଓକେ, ଚାଲିକି ଯିବା ଆଉ ରେଷ୍ଟୁରାଣ୍ଟ ତ।
ଏଇଠି ପାଖରେ ଏଇ ସାଇଡରେ କୋଉଠି ଅଛି।
ଖାଇବାର ବି ସୁବିଧା ହେଇଗଲା। ଯାଅ। ପୁଣି ମେଣ୍ଢା ଉପରେ ଅଛି ଆମର ରୁମ ଗୁଡା। ଲାଇଟଟା ତ ଜଳ ଯେମିତି ଡବଲ ଡେକର ବସ୍ ଥାଏ, ସେମିତି ଡବଲ ଡେକର ରୁମ୍ସ। ଆଉ ରୁମରେ, ବାଥରୁମରେ ଦେଖନ୍ତୁ କେତେ ଲାଇଟ୍। ୱାଶରୁମରେ ପୁରା ସିଲିଂ ଅଛି ନା, ଏଠୁ ପବନ ବି ଆସିବ ଜକୁଜି ସାମ୍ନାରେ। ଭଲ ଲାଇଟ୍ ଫାଇଟ୍ ଦେଇକି ରଖିଛି। ମେଣ୍ଢାର ତାଙ୍କର ମେଣ୍ଢା ନା ଗାଈ ମ ବୁଝି ହଉନି।
ଏଠି ବି ନିଆଁ ଜଳୁଛି ଟିଭିରେ। ମସ୍ତ ମସ୍ତ କଲନ୍ଦର ଇନ୍ ଇଣ୍ଡିଆ ପାହାଡ଼ ତଳେ। ଏଠିକାର ସବୁ ଜାଗାରେ ପ୍ରାୟ ଗୋଲ୍ଡେନ ଇଣ୍ଡିଆ ହିଁ ରହୁଛି, ବଟ୍ ବାର ବି ଅଛି। ଭିଡ଼ ଅଛି କି ନାହିଁ ସେପଟେ ପକୋଡ଼ା ହବ। ଏତେ ବେଶୀ ଖାଇଦେଲୁ, ପେଟେ ପୁରା ଖାଇକି ଆସିଲୁ ଚାଲି ଚାଲିକି। 500 ମିଟର ଦୂର ଥିଲା, ବେଶୀ ନୁହଁ। ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ସାରିବା। କାଲି ଆମେ ଏଇଠି ବୁଲିବା, ଗୋଟେ ପାହାଡ଼ ଅଛି ତା ଉପରକୁ ବି ଯିବା। ତାହେଲେ that is it for today. ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ଏବଂ ଗୁଡ୍ ନାଇଟ୍। କ'ଣ ଏଇଟା ସେତେବେଳୁ ନିଆଁ ହିଁ ଜଳୁଥିଲା, ଆଉ ମଝି ମଝିରେ ସାଉଣ୍ଡ ବି ହଉଛି। ସତରେ ହିଁ ଯେମିତି କାଠ ଗୁଡ଼ା ପୋଡୁଛି ସେଇ ଟାଇପ୍ର ସାଉଣ୍ଡ ବି ହଉଛି।